ହେଉଛି ମହାଅଷ୍ଟମୀ। ତେବେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଚାରିପାଖରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହୋଇଛି। ସର୍ବସାଧାରଣ ଦର୍ଶନ ଉପରେ କଟକଣା ଲାଗିଛି। ସରକାରଙ୍କ ନିୟମ ମାନି ଘରେ ରହି ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଚଳିତ ବର୍ଷ 14 ଦିନ ବ୍ୟାପୀ ମାଙ୍କର ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଅକ୍ଟୋବର 10, 11 ଓ 12 ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ଉପଲକ୍ଷେ 3 ଦିନ ପ୍ରତ୍ୟହ ସନ୍ଧ୍ୟାରେ ଅପୂର୍ବ ଅଭିନବ ମହିଷାମର୍ଦ୍ଦିନ ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଆଜି ସମସ୍ତ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯାଇ ରାତି 3ଟାରେ ସନ୍ଧି ପୂଜା ବସିଥାଏ।
ଆଜି ଆମେ ମନ୍ଦିରକୁ ଯାଇକି ମା ଶାରଳାଙ୍କୁ ପୂଜା କରିଥାନ୍ତୁ। ସବୁ ଯେମିତି ପ୍ରତିବର୍ଷ ଯେମିତି ଯାଉ, ଏ ବର୍ଷ ବି ଯାଇ ପୂଜା କରିଥାନ୍ତୁ। କିନ୍ତୁ କରୋନାର କଟକଣା ପାଇଁ ଆମେ ମାଆଙ୍କ ପାଖକୁ ଯାଇପାରୁନୁ, ପୂଜା ବି କରିପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଘରେ ବସିକି ଆମେ ଯେମିତି ମାଆଙ୍କୁ ପୂଜା କରିବା କଥା, ଦୀପ ଭୋଗ ଦେଇକି ପୂଜା କରୁଛୁ, ବହି ବି ପଢ଼ୁଛୁ।
ଆଜିର ଏ ପୂଜାରେ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ମାଆଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ପ୍ରଶାସନର 144 ଧାରା ଜାରି ହୋଇଥିବାରୁ କୌଣସି ଭକ୍ତ ମାଆଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରୁନାହାନ୍ତି। ଏହା ଏକ ଭକ୍ତମାନଙ୍କ ପାଇଁ ଅବଶୋଷ ଏବଂ ବହୁତ ଦୁଃଖ ଓ ପରିତାପର ବିଷୟ। କିନ୍ତୁ ମାଆଙ୍କୁ ଅନ୍ତରାତ୍ମାରେ ଏବଂ ନିଜ ଘରେ ରହି ମଧ୍ୟ ପୂଜା ଆମେ କରୁଛୁ, ମାଆଙ୍କୁ ଆଶିଷ ଲାଭ କରିବା ପାଇଁ, ମାଆଙ୍କ କରୁଣା ଲାଭ କରିବା ପାଇଁ।
ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ଚାଲିଛି, ମାଆଙ୍କ ପାଖରେ ପ୍ରାର୍ଥନା, ଭାରତ ବର୍ଷରେ ଭକ୍ତମାନଙ୍କ ପ୍ରତି କୃପା ଲାଭ କରନ୍ତୁ ଏବଂ ଆଜି ତାର ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇକି ମହାଷ୍ଟମୀ ଦିନ ଆଜି ଅନ୍ତିମ ପୂଜା ହେବାକୁ ଯାଉଛି, ଯାହା ଦ୍ୱାରା କି ଆମେ ଭୋର 5 ଘଟିକା ସମୟରେ ମାଆଙ୍କର ପହଡ଼ ଖୋଲିକିରି ମାର୍ଜନା କାର୍ଯ୍ୟ ସମ୍ପାଦନ ଏବେ ମଧ୍ୟ କରିସାରିଲୁଣି। କିନ୍ତୁ ଦୁଃଖର କଥା, ଯେଉଁ କୋଭିଡ଼ ପରିସ୍ଥିତି ଆସିଛି, ସେଇଥିପାଇଁ ପ୍ରଶାସନ ତରଫରୁ ମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି କରିବା ସଙ୍ଗେ ସଙ୍ଗେ ଏବଂ ଭକ୍ତମାନଙ୍କୁ ବ୍ୟାରିକେଡ଼ ଦ୍ୱାରା ମନ୍ଦିର ପାଖରୁ 100 ଫୁଟ ଦୂରରେ ରଖାଯାଇଛି।